ସିଧାସଳଖ କୋରାପୁଟକୁ ଯିବା। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ଖାସ କରିକି କୀର୍ତ୍ତି, ଆପଣ ଜାଣିଛନ୍ତି ଗତକାଲି ମୁକାବିଲା ହେଉଥିଲା, ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଥିଲା, କଂଗ୍ରେସ ଏବଂ ବିଜେଡି ଭିତରେ ଲଢ଼େଇ ଚାଲିଥିଲା ଏବଂ କୋଉଠି ନା କୋଉଠି ବିଜେଡି ଆଗରେ ରହିଥିଲା, କିନ୍ତୁ କଂଗ୍ରେସ ବହୁତ କମ୍ ସିଟ୍ ପଛକୁ ରହିଥିଲା ଏଠି ବିଜେଡିର। କିନ୍ତୁ ଦେଖନ୍ତୁ, ଆଜିର ସ୍ଥିତିରେ ସବା ଆଗରେ ବିଜେଡି ଯାଇକି ପହଞ୍ଚିଛି, କିନ୍ତୁ ଏଠି ଲଢ଼େଇ କରିଛି କଂଗ୍ରେସ ସହିତ।
ଦେଖନ୍ତୁ ପ୍ରବୀଣ, ଯେ କୋରାପୁଟ ଜିଲ୍ଲାରେ ଗୋଟେ ଆପଣ ଦେଖିବେ, କୋରାପୁଟ ଜିଲ୍ଲାର ଟ୍ରେଣ୍ଡଟା ଭିନ୍ନ ରୁହେ। କୋରାପୁଟର ଭୋଟର୍ସ ଭିନ୍ନ ଟ୍ରେଣ୍ଡ ଦିଅନ୍ତି। ସାଧାରଣତଃ ପାରମ୍ପରିକ ପ୍ରଥାରୁ ସେମାନେ ବିଚ୍ୟୁତ ହେଇକି ଟ୍ରେଣ୍ଡ ଦିଅନ୍ତି। କିନ୍ତୁ ଚଳିତ ନିର୍ବାଚନରେ ନିଶ୍ଚିତ ଭାବେ ବିଜେଡି ଏଠି ଆମେ ପ୍ରଥମରୁ କହିଥିଲୁ, ବିଜେଡି କିଛି ନା, ପ୍ରଥମ ଦିନ ଆମେ କହିଥିଲୁ ଯେ ବିଜେଡି କିଛି ନା କିଛି ଲୁଜ୍ କରୁଛି ଏବଂ କଂଗ୍ରେସ କିଛି ନା କିଛି ଗେଇନ୍ କରିବ। କାହିଁକି ଆମେ ଯାହା ନିର୍ବାଚନରେ ଆମେ ଯେତେବେଳେ କରୁଥିଲୁ, ସଂଗ୍ରହ କରୁଥିଲୁ, ତଥ୍ୟ ସଂଗ୍ରହ କରୁଥିଲୁ, ସେ ସମୟରେ ଆମେ ଆଭାସ ପାଇଥିଲୁ। କିନ୍ତୁ ଦେଖିବେ ଯଦି କୋରାପୁଟ ସବଡିଭିଜନରେ 17ଟି ଆସନରୁ 6ଟି ଆସନ ପାଇଛି ବିଜେଡି ଏବଂ 10ଟି ଆସନ ପାଇଛି କଂଗ୍ରେସ ଏବଂ ଗୋଟିଏ ଆସନ ପାଇଛି ସ୍ୱାଧୀନ। କିନ୍ତୁ ଜୟପୁର ସବଡିଭିଜନରେ ଦେଖିବେ, 12ଟି ଆସନରୁ କେବଳ 2ଟି ଆସନ ପାଇଛି କଂଗ୍ରେସ ଏବଂ 10ଟି ଆସନ ପାଇଛି ବିଜେଡି। କିନ୍ତୁ କୋରାପୁଟ ଜିଲ୍ଲାରେ ଦେଖିବେ ଯେ ପାଞ୍ଚଟି ନିର୍ବାଚନ ମଣ୍ଡଳରେ ପାଞ୍ଚଟି ବିଧାୟକ ଅଛନ୍ତି, ସମସ୍ତ ବିଧାୟକ ସମସ୍ତେ 100% ସଫଳତା ପାଇନାହାନ୍ତି, ସବୁ ବିଧାୟକକୁ ଧକ୍କା ଲାଗିଛି। କିନ୍ତୁ ବିଶେଷ କରି ଦେଖିବେ ଦଶମନ୍ତପୁର ଏବଂ ଲକ୍ଷ୍ମୀପୁର ଅଞ୍ଚଳରେ କୋରାପୁଟରେ କଂଗ୍ରେସର ସ୍ଥିତି ବହୁତ ଭଲ ହେଇଛି ଏବଂ କୋରାପୁଟରେ ମଧ୍ୟ ସ୍ଥିତି ଇଏ କଂଗ୍ରେସର ବହୁତ ଭଲ ହେଇଛି। ତେଣୁ କୋଉଠି ନା କୋଉଠି ବିଜେଡି ପ୍ରତି ବିଜେଡିର ପ୍ରାର୍ଥୀ ଚୟନ ଏବଂ କର୍ମୀମାନଙ୍କୁ ଠିକ ଭାବେ ବ୍ୟବହାର କରାଯାଇପାରି ନାହିଁ ଆମେ ତା କଲୁ। ତୃତୀୟ କଥା ହେଲା, ଗତଥର ଭଳି ମଧ୍ୟ କୋରାପୁଟ ଜିଲ୍ଲା ପରିଷଦ ଗଠନ କରୁଛି ବିଜେଡି। ଯେହେତୁ 29ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସେ 16ଟି ଆସନ ପାଇଯାଇଛି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସମର୍ଥନ କରିବାର ଆଶା ଅଛି, ଯୋଉଟାକି ଟିକାଇ ଗେମେଲ, ଯୋଉଟାକି ପଟାଙ୍ଗୀର କୋଟିଆ ଅଞ୍ଚଳରେ। ତେଣୁ ବିଜେଡି
ତାହେଲେ କୋରାପୁଟରେ ଏଭଳି ନିର୍ବାଚନୀ, ହଁ, କୋରାପୁଟରେ ଏଭଳି ନିର୍ବାଚନୀ ଫଳାଫଳକୁ ଦେଖିଲେ କୀର୍ତ୍ତି, ଆଗାମୀ ଦିନରେ 2024 ନିର୍ବାଚନ ପାଇଁ ଗୋଟେ ବଡ଼ ଆହ୍ୱାନ ରହିପାରେ ଯେ କଂଗ୍ରେସକୁ କେମିତି ସାମ୍ନା କରିବ ବିଜେଡି ଏହି ଗଡ଼ରେ।
ଗତ ଥର ଦେଖନ୍ତୁ 24ଟି ଆସନ ପାଇଥିଲେ, କିନ୍ତୁ ତା ପରବର୍ତ୍ତୀ କଂଗ୍ରେସ ଥିଲେ, ତା ପରବର୍ତ୍ତୀ ସମୟରେ ବିଜେଡି ସଫଳତା ପାଇଲା, କିନ୍ତୁ ଏମପି ହାରିଛି ଏବଂ ଜୟପୁର ଜିଲ୍ଲା ଜୟପୁର କଂଗ୍ରେସ ହାତେଇଛି। ତେଣୁ ନିଶ୍ଚିତ ଭାବେ କିଛି ନା କିଛି ଧକ୍କା ରହିଛି। ବିଜେଡି ଆକୁ ସମୀକ୍ଷା କରୁଛି। ଜିଲ୍ଲା ପରିଷଦ ଆମେ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ସହିତ କଥାବାର୍ତ୍ତା କରୁଥିଲୁ, କୋଉଠି ନା କୋଉଠି ତ୍ରୁଟି ରହିଲା, ଆମେ ଯେଭଳି ଭାବେ ଆଶା କରିଥିଲୁ ସେଭଳି ଫଳ ମିଳିନାହିଁ ବୋଲି କହୁଥିଲେ। ଏବଂ ତାରାପ୍ରସାଦ ବାହିନୀ ସହିତ ଆମେ ଆଲୋଚନା କରୁଥିଲୁ, ଜୟପୁରରେ ଯେଭଳି ଭାବେ କଂଗ୍ରେସ ଆଶା କରୁଥିଲା ସେଭଳି ହେଇନି, କିନ୍ତୁ କୋରାପୁଟ ଜିଲ୍ଲାରେ କଂଗ୍ରେସ ଆଶା କରିଛି। କିନ୍ତୁ ଏବେଠାରୁ ଶାସକ ଦଳକୁ ସତର୍କ ରହିବାର ଆବଶ୍ୟକତା ଅଛି, ଯେହେତୁ ଜମି, ଜଳ, ଜଙ୍ଗଲ ଏବଂ ଏଇଟାକୁ ନେଇକି ମଧ୍ୟ କିଛି ଗୋଟେ ପ୍ରଭାବ ପଡୁଛି। ଯୋଉ ଖଣି ପାଣିକୁ ବିରୋଧ କରିକି ଯୋଉ କିଛି ଆନ୍ଦୋଳନ ଥିଲେ, ସେ ଆନ୍ଦୋଳନ ମାନେ ସକ୍ରିୟ ହେଇଛନ୍ତି। ବିଶେଷ କରି କୋରାପୁଟ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ଅଞ୍ଚଳରେ ଯେହେତୁ ଜମି, ଜଳ, ଜଙ୍ଗଲର ସୁରକ୍ଷା ଏବଂ ଖଣି ପାଣିକି ଯୋଉ ବିରୋଧ କରୁଥିଲେ ଯୋଉ ସଂଗଠନ ଗୁଡିକ, ସେମାନେ ଶାସକ ଦଳ ବିରୋଧରେ କାମ କରିଥିଲେ, ଯୋଉଟା କି ଶାସକ ଦଳ ସେଟାକୁ ଠିକ ଭାବେ ଯଦି ସେଟାକୁ ପରିଚାଳନା କରିଥାନ୍ତା, ନିଶ୍ଚିତ ଭାବେ ସଫଳ ହେଇଥାନ୍ତା। କିନ୍ତୁ ବହୁତ ଖୁସିର କଥା ଯେ 2012 ଠାରୁ, 2012ରେ 14-14 ଆସିଥିଲା, 2017ରେ ଆପଣଙ୍କର 24-4 ଆସିଥିଲା, 24 ବିଜେଡି ଆସିଥିଲା, କିନ୍ତୁ ବର୍ତ୍ତମାନ 16 ପୂର୍ବାପେକ୍ଷା।
ଅନ୍ୟ ଜିଲ୍ଲାମାନଙ୍କରେ ଏଠି କଂଗ୍ରେସର ସାଂଗଠନିକ ସ୍ଥିତି ଦୁର୍ବଳ ଏବଂ ନିର୍ବାଚନୀ ଫଳାଫଳ ଖାସ କରିକି କଂଗ୍ରେସ ମହଲକୁ ନିରାଶ କରିଥିବା ବେଳେ ଖାସ କରିକି ଏବେ କୋରାପୁଟରେ ଗୋଟେ ଆମେ କହିପାରିବା କଂଗ୍ରେସର ସାମାନ୍ୟ ସଫଳତା ଅନ୍ତତଃ ପକ୍ଷେ ରାଜ୍ୟ କଂଗ୍ରେସ ଶିବିରକୁ ସାମାନ୍ୟ ଆଶ୍ୱସ୍ତ କରିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।